ଭଗବତେ ବାସୁଦେବାୟ। ପଞ୍ଚମ ସ୍କନ୍ଧ ଚତୁର୍ଦଶ ଅଧ୍ୟାୟ। ଶୁକ ଉବାଚ। ଏ ଯେଉଁ ସଂସାର ଅରଣ୍ୟ, ତହିଁରେ ଯେତେ ଜୀବଗଣ, ବେପାରୀ ବଣିଜର ପ୍ରାୟେ ସଂସାର ମାର୍ଗେ ଭ୍ରମୁଥାଏ। ଭଗବାନ ପ୍ରଭୁ ଈଶ୍ୱର ଯେ ବିଷ୍ଣୁ ଅଖିଳ ଠାକୁର, ତାର ମାୟାରେ ମୋହ ହୋଇ ଏ ଜୀବ କିଛି ନ ଜାଣଇ। ଦେହାଭିମାନୀ ହୋଇ ନର ସତ୍ତ୍ୱାଦି ଗୁଣେ ତାହାଙ୍କର, କୁଶଳ ଅକୁଶଳ ଦୁଇ ମିଶ୍ରଣେ ନିର୍ମିତ ଯେ ହୋଇ। ବିବିଧ ଦେହମାନ ବହି ସଂଯୋଗ ବିଯୋଗ ସେ ହୋଇ, ଏଣେ ନିର୍ମିତ ଯେ ସଂସାର ଇନ୍ଦ୍ରିୟ ଦ୍ୱାରେ ତା ବିହାର। ଦୁର୍ଗମ ମାର୍ଗ ଏ ସଂସାର ଇନ୍ଦ୍ରିୟ ଦ୍ୱାରେ ତା ବିହାର। ଏହାକୁ ମୂଢ଼ ନ ଜାଣଇ ବିଷ୍ଣୁ ମାୟାରେ ମୋହ ହୋଇ। ଘୋର ଅରଣ୍ୟ ଏ ସଂସାର ଏଥିରେ ରତ ମୂଢ଼ ନର। ବିବିଧ ବିଫଳ ଯେ କର୍ମ ତେଣେ ହୁଅଇ ମତିଭ୍ରମ। ପ୍ରଭୁଙ୍କ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ, ତାହାକୁ ଆସ୍ୱାଦ ଯେ କରି ଅଛନ୍ତି ସେ ପଦ ଆବୋରି। ତାହାଙ୍କଠାରେ ଏ ସଂସାର ହୁଅଇ ସୁଖର ଆକର। ପାପ ନାଶଇ ସୁଖ ଦେଇ ଏମନ୍ତ ପଦବୀ ସେ ହୋଇ। ସେ ପଥ ଆଶ୍ରୟ ନ କରି ଭ୍ରମନ୍ତି ମାୟାକୁ ଆବୋରି। ଏ ଦେହେ ଯେତେ ଇନ୍ଦ୍ରିଗଣ ଚଉର ବୋଲି ତାଙ୍କୁ ଜାଣ। ପରମ ଗୁରୁ ଆରାଧନ ଏ ଆଦି ଯେତେ ଶୁଭ କର୍ମ। ବହୁ କୁଚ୍ଛାଦି ତପ ଫଳ ବଳେ ହରନ୍ତି ମହୀପାଳ। ଦୃଷ୍ଟିରେ ବସ୍ତୁ ରୂପ ଦେଖି କରେ ସ୍ପରଶ ଉପଲକ୍ଷି। ଶବଦ ଶୁଣଇ କର୍ଣ୍ଣରେ ଆସ୍ୱାଦ କରଇ ଜିହ୍ୱାରେ। ଏ ଆଦି ଯେତେ ଇନ୍ଦ୍ରିଗଣ ନାନା ଉପଭୋଗ କାରଣ। ଗ୍ରାମ୍ୟ ଭୋଗରେ ଭୋଳ ହୋଇ ଅଜିତେନ୍ଦ୍ରିୟ ଯେତ ଦେହି। ଗ୍ରାମ୍ୟ ଭୋଗରେ ଭୋଳ ହୋଇ ଅଜିତେନ୍ଦ୍ରିୟ ଯେତ ଦେହି। କରନ୍ତି ଆତ୍ମପୁଣ୍ୟ ଦୂର ତେଣୁ ସେ ମୂଢ଼ ନୃପବର। ଅଥବା କୁଟୁମ୍ବ ବିଷୟେ ଅପତ୍ୟ ସ୍ନେହ ମାୟା ମୋହେ, କଦର୍ଯ୍ୟ କୁଟୁମ୍ବ ଭରଣ ମୋହେ ହୁଅନ୍ତି ହତଜ୍ଞାନ। ଦାରାତନୟ ନାମ ବହି ବ୍ୟାଘ୍ର ଶୃଗାଳ ପ୍ରାୟ ହୋଇ, ନାଶନ୍ତି ତାର ଧର୍ମ ଧନ ମେଷ ଶାବକକୁ ଯେସନ। ଯେସନ କୃଷିକାରୀ ଜନେ ଅନୁବତ୍ସର କରଷଣେ, ଯେ ତୃଣ ଗୁଳ୍ମଲତା ଆଦି ନିଶେଷେ ନ ପାରନ୍ତି ଛେଦି। ସେ ବୀଜ କେବେ ନଷ୍ଟ ନୋହେ ପୁଣି ସେ କ୍ଷେତ୍ରେ ଉଦେ ହୋଏ। ସେ ରୂପେ ଏ ଯେ ଗୃହାଶ୍ରମ କର୍ମନାଶନେ ନୋହେ କ୍ଷମ। ଦଂଶ ମଶକ ନୀଚ ଜନ କ୍ରୀଡ଼ା କରିଣ ହରେ ଧନ। ଶଲଭ ଶକୁନ୍ତ ତସ୍କର ମୂଷିକ ଆଦି ପୀଡ଼ା ଘୋର। ଅବିଦ୍ୟା କାମ୍ୟ କର୍ମେ ମନ ଜଡ଼ିଣ ଥାଇ ଅନୁକ୍ଷଣ। ବାସନା କ୍ଷୀଣ ତାର ନୋହି ଏ ନର ଲୋକେ ଭ୍ରମୁଥାଇ। ଗନ୍ଧର୍ବ ନଗର ପରାୟେ ମିଥ୍ୟାକୁ ସତ୍ୟ ଦେଖେ ରାୟେ। ଏ ଯେ ଗନ୍ଧର୍ବ ନଗରରେ ବିଷୟ ମୃଗା ତୃଷ୍ଣା ତୁରେ। ମଦ୍ୟ ମାଂସ ଯେ ସ୍ତ୍ରୀ ସଙ୍ଗମ ନିରତେ ଏଣେ ହୋଏ ଭ୍ରମ। ଦାରାତନୟେ ଗୃହେ ଥାଇ କେବଳ କ୍ଲେଶକୁ ଲଭଇ। ଅଶେଷ ଦୋଷଙ୍କର ସ୍ଥାନ ଅଗ୍ନିପୁରୀଶ ଯେ ସୁବର୍ଣ୍ଣ। ତେଣେ ସେ ଦେଇଥାଇ ବୁଦ୍ଧି ସୁବର୍ଣ୍ଣ ଅର୍ଜନେ ଅବଧି। ଯେସନେ ଶୀତାତୁର ଜନେ ପିଶାଚ ଅଗ୍ନି ଦେଖି ବନେ। ଅଗ୍ନିମଣି ତାକୁ ପ୍ରତ୍ୟକ୍ଷେ ଧାଇଁ ଛୁଟଇ ତାର ପଛେ। ସ୍ୱଭାବେ ଅଗ୍ନି ସେ ନୁହଁଇ ତାକୁ ପାଇବ ଅବା କାହିଁ। କେବେ ବା ଗୃହାଶ୍ରମେ କର୍ମେ ମନେ ନିବେଶି ସେ ଯେ ଭ୍ରମେ। କେବେ ହେଁ କୁଟୁମ୍ବ ଆବୋରି ବାତ ଉପମା ସେ ଯେ ନାରୀ। ତାହାଙ୍କ ଅଙ୍କ ଆଶ୍ରେ କରେ ଧୂଳି ଉପମା ତା ସ୍ନେହରେ। ତେଣେ ତା ଦୃଷ୍ଟି ଆବରଣେ ଦିଗ ଦେବତାଙ୍କୁ ନ ଜାଣେ। ପାପ ଆଚରେ ମତି ଭ୍ରମେ ଶାସ୍ତ୍ର ମର୍ଯ୍ୟାଦା ଅତିକ୍ରମେ। କେବେ ହେଁ ଦେହ ମିଥ୍ୟା ମାନି ନିବୃତ୍ତ ମନ ହୋଏ ପ୍ରାଣୀ। ନିଦ୍ରାରେ ସ୍ୱପ୍ନ ପ୍ରାୟ କରି କ୍ଷଣକେ ପୁଣି ତା ପାଶୋରି। କେବେ ଉଲ୍ଲୁକ ଅବା ଝିଲି କର୍କଶା ରବ ଠାରୁ ବଳି। ରିପୁ ବା ରାଜକୁଳ ଜନ କରନ୍ତି ଯେ ଅବା ଭର୍ତ୍ସନ। ତେଣେ ବ୍ୟଥିତ ଚିତ୍ତ ହୋଇ ବଧିର ପ୍ରାୟ ରହିଥାଇ। ଯେତେ ସୁକୃତ କର୍ମଫଳ ଭୋଗର ଅନ୍ତେ ମହୀପାଳ। ଜୀବନ ଶ୍ରୁତ ଯେତେ ଧନୀ ତାହାଙ୍କୁ ଅନୁସରେ ପ୍ରାଣୀ। ପ୍ରାଣୁ ଅଧିକ ସ୍ନେହ ଭରେ ସେ ଧନ ରଖେ ନିରନ୍ତରେ। ଦେବ ଅତିଥି ପିତୃଜନ ନ ଦିଏ ନ କରେ ଭୋଜନ। ଏଣୁ ଅସତ ସଙ୍ଗେ ନର ଲଭଇ ପାଷଣ୍ଡ ଶରୀର। ଉଭୟ ଲୋକେ ଦୁଃଖ ପାଏ ଏମନ୍ତେ ଜାଣ ନର ରାୟେ। କେବେ ବା କ୍ଷୁଧା ତୃଷା ଭରେ ଅତି ପୀଡ଼ିତ ହୋଇ ନରେ। ପିତା ପୁତ୍ର ଯେ ଅନ୍ୟୋନ୍ୟେ ନାଶନ୍ତି ପୁଣି ଅନ୍ନ ବିନେ। ଗୃହ ଦ୍ରବିଣ ଦାରା ସୁତ ଏ ଆଦି ଯେତେ ପ୍ରିୟ ଅର୍ଥ। ତହିଁ କ୍ଲେଶିତ କେହି ହୋଇ ଅବନ ଅନଳେ ଯେହ୍ନେ ଦହି। କେବେ ବା ରାଜା ହରେ ଧନ ନାନା କ୍ଲେଶରେ ଦୁଃଖ ମନ। ଜୀବନ ମୃତ ପ୍ରାୟ ହୋଇ କେବେ ବା କ୍ଷଣେ ସେ ରହଇ। କେବେ ବା ପିତୃ ପିତାମହେ ଚିନ୍ତାରେ ଲଭେ ସ୍ୱପ୍ନ ପ୍ରାୟେ। କେବେ ବା ଗୃହାଶ୍ରମ କରେ ମନ ନିବେଶି ମାୟା ଭ୍ରମେ।
ପାପ ଅନଳେ ଦେହ ଧରି ନିତ୍ୟ ଭ୍ରମଇ କର୍ମ କରି। ଲୌକିକ କର୍ମେ କ୍ଳେଶ ଜାତ କ୍ଷଣ କ୍ଷଣକେ ଦୁଃଖ ଚିତ୍ତ। କଣ୍ଟକ ଦୁର୍ଗମ ପର୍ବତେ ଆରୋହେ ନାନା କଷ୍ଟ ମତେ। କେବେ ବା କୁଟୁମ୍ବ ଆବୋରି ବିଷୟା ବିଷ ପାନ କରି। କ୍ଷୁଧା ଅନଳେ ଦହି ହୁଏ ତେଣୁ କୁଟୁମ୍ବେ କ୍ରୋଧ ବହେ। କେବେ ସେ ନିଦ୍ରା ଅଜଗରେ ଅଜ୍ଞାନ ତମେ ଶୋଇ ମରେ। ଶ୍ମଶାନ ଶବ ପ୍ରାୟ ହୋଇ ସୁଖ ଦୁଃଖକୁ ନ ଜାଣଇ। ଦୁର୍ଜନ ଦ୍ୱନ୍ଦ୍ୱେ ଦୁଃଖ କରି ଉନ୍ନିଦ୍ର ଭାବକୁ ଆଚରି। ବ୍ୟଥିତ ହୃଦୟକୁ ପାଇ ଅନ୍ଧ ଯେସନେ କଷ୍ଟେ ଥାଇ। ଅଜ୍ଞାନ ଭାବୁ କଷ୍ଟ ଚିତ୍ତେ ପଡ଼ଇ ଅନ୍ଧତମେ ଅନ୍ତେ। ସକାମେ ହରି ପରଧନ କେବେ ତା ନ କରେ ପ୍ରଦାନ। ନିରତେ ପରଦାରା ସେବି ପର କଥାରେ ପରାଭବି। ସ୍ୱାମୀରେ ଦ୍ରୋହ ଚିନ୍ତା କରେ ଦୁର୍ଗମ ନରକ ଆବୋରେ। ଏମନ୍ତେ ଆତ୍ମା କର୍ମ ଫଳେ ପ୍ରାଣୀ ଭ୍ରମନ୍ତି ଏ ଶୟଳେ। ଜନ୍ମ ବାସନା ଫଳେ ତାର ପୁଣି ଜନ୍ମଇ ଏ ସଂସାର। ଶୁଣ ରାଜନ ଏକ ମନେ ଯେବେ ଏ କର୍ମୀମାନେ। ଛେଦନ୍ତି କୃଷ୍ଣେ ଆଶ୍ରୟ କରି ତେବେ ସଂସାରୁ ପ୍ରାଣୀ ତରି। ଶୀତ ବରଷା ଯେ ତପତି ତ୍ରିତାପେ ତାପେ ଦୁଃଖମତି। ଏ ଆଦି ନିବାରଣ ସେହି କେବେ ହେଁ କରି ନ ପାରଇ। ଦୁରନ୍ତ ଚିନ୍ତାମଗ୍ନ ହୋଇ ବିଷର୍ଣ୍ଣ ଭାବରେ ରହଇ। କେବେ ହେଁ ନାନା ଗୀତ ନାଦେ ଦୈବର ବିଭୂତି ସମ୍ପଦେ। କେବେ ହେଁ ହୃଦେ ନ ଚିନ୍ତିବ ବିଷ୍ଣୁର ପାଦେ ମନ ଦେବ। ଆନର ଧନ ଆନେ ଦେଇ ସ୍ୱଭାବେ ଦ୍ୱନ୍ଦ୍ୱ ଉପୁଜାଇ। ଏ ଯେ ସଂସାର ଘୋର ପଥ ନାନା ଉପସର୍ଗ ସହିତ। ଦ୍ୱେଷ ଭାବକୁ ଲୋକେ ପାଇ ଅନ୍ତେ ସେ ନରକ ଲଭଇ। ଏ ଭାବେ ଆଶ୍ରୟ କରି ପ୍ରାଣୀ ଏ ଭବ ଅନୁଭବେ ଜାଣି। ଶୋକ ଲୋଭାଦି ମୋହ ମାନ ମାତ୍ସର୍ଯ୍ୟ ଈର୍ଷ୍ୟା ଅଭିମାନ। ସୁଖ ଦୁଃଖ ବା ଅପମାନ ରାଗ ଦ୍ୱେଷ ଯେ କ୍ଷୁଧା ଜନ୍ମ। ପିପାସା ଆଦି ବ୍ୟାଧି ଯେତେ ଜରା ମରଣାଦି ସହିତେ। ଦେବ ମାୟାରେ ମୋହ ହୋଇ ନାରୀର ବଶ ଭାବ ବହି। ତା ଭୁଜ ଲତାରେ ବନ୍ଧନ ତା ସ୍ନେହେ ମନ କରି ଛନ୍ନ। ତା ଅବଲୋକନ ବିହାରେ ତେଣେ ଆସକ୍ତ ମୂଢ଼ ନରେ। ସୁତ ଦୁହିତାଙ୍କ ବଚନେ ଶ୍ରୁତି ନିବେଶୀ ଅନୁକ୍ଷଣେ। ତାହାଙ୍କ କୋମଳ ବଚନ ଶ୍ରବଣେ ପୀୟୂଷ ଯେସନ। ହୃଦୟେ ହରଷିତ ହୋଇ ଆଶାକୁ ତହିଁରେ ବଳାଇ। ଦୁର୍ବଳ ଆତ୍ମା ଯେ ଅଟନ୍ତି ଜୀବକୁ ନରକେ କ୍ଷେପନ୍ତି। କେବେ ବା ଅଖିଳ ଈଶ୍ୱର ବିଷ୍ଣୁ ଭଗବାନ ଠାକୁର। ଯାହାର କାଳଚକ୍ରେ କରି ସଂସାର ସମୂହ ସଂହରି। ସକଳ ବଶଟି ତାହାର ଏମନ୍ତ ପ୍ରଭୁ ଯେ ଈଶ୍ୱର। ତାହାର କାଳଚକ୍ର କରେ ଭ୍ରମଇ ଅଖିଳ ସଂସାରେ। ସେ ଯଜ୍ଞ ପୁରୁଷ ଠାକୁର ତାହାଙ୍କୁ କରି ଅନାଦର। ପାଷଣ୍ଡ ଭାବକୁ ଆଚରି ନାନା ଦେବତା ସେବା କରି। ଆତ୍ମାର ଗତି ନ ବିଚାରି ବିବିଧ କୁପଥ ଆଚରି। ନିଗମ ଅନାଚର କର୍ମ କରନ୍ତି ହୋଇ ମତି ଭ୍ରମ। ପାଷାଣ୍ଡ ଭାବରେ ବିଦିତ ଆତ୍ମାକୁ କରନ୍ତି ବଞ୍ଚିତ। ଅଗ୍ନିହୋତ୍ରାଦି ସହିତରେ ବଞ୍ଚଇ ଶୂଦ୍ର ପରକାରେ। ମୈଥୁନ ଭାବ ଅନୁକ୍ଷଣେ ଅକାଳ କୁଟୁମ୍ବ ପୋଷଣେ। ଅଜ୍ଞାନ ପାଷଣ୍ଡ ବ୍ୟବହାରେ ନିରତେ ସ୍ତ୍ରୀବଶେ ବିହାରେ। ଅତି କୃପଣ ବୁଦ୍ଧି ହୋଇ ଅନ୍ୟୋନ୍ୟେ ସ୍ନେହ ଭାବ ବହି। ତା ମୁଖ ଚାହେଁ ଅନୁକ୍ଷଣେ ବ୍ରତେ ଯେ ପିତୃମାତୃଗଣେ। ବିସ୍ମରି ମୃତ୍ୟୁକାଳ ତହିଁ ଅଜ୍ଞାନେ ସ୍ୱଚ୍ଛନ୍ଦେ ଭ୍ରମଇ। ବାନର ପଶୁର ସମାନ ମୈଥୁନେ ହରୁଥାଇ ଦିନ। ପରମ ଉତ୍ସବ ମଣଇ ଦୈରାତନୟ ମଧ୍ୟେ ରହି। ମୃତ୍ୟୁ ଅଜଗର ଭୟରେ ପଶଇ ଗିରି କନ୍ଦରରେ। ଶୀତ ତପତ ଦୁଃଖ ମାନ ଦୈବ୍ୟର ବିଭୂତି ବ୍ୟସନ। ଦୁସ୍ତର ଚିନ୍ତାମଗ୍ନ ହୋଇ ବିକଳ ଭାବରେ ରହଇ। କେବେ ହେଁ ଏକାନ୍ତେ ରମଇ କେବେ ହେଁ କ୍ଷୀଣ ଧନ ହୋଇ। ଦ୍ରବ୍ୟ ସଂଗ୍ରହେ ଯେ ସ୍ୱଭାବ ଶଯ୍ୟା ଆସନ ଆଦି ଭୋଗ। ସକଳ ଉପଭୋଗ ତାର ଦ୍ରବ୍ୟ ବିହୀନେ ହୋଏ ଦୂର। ପୁଣି କେବେ ହେଁ ମନୋରଥ ଦ୍ରବ୍ୟ ଲାଳସେ ଭ୍ରମେ ଚିତ୍ତ। ପୁଣି କେବେ ହେଁ ଦ୍ରବ୍ୟ ପାଇଁ ମତି ତାହାର ତୁଷ୍ଟ ହୋଇ। ସୁଖ ବିହାର ଆଦି ଯେତେ ଇଚ୍ଛଇ କଳତ୍ର ସହିତେ। ଏମନ୍ତ ଚିତ୍ତବୃତ୍ତି ସଙ୍ଗେ ବୁଡ଼ଇ ସ୍ନେହ ଅନୁରାଗେ। ତେଣୁ ସେ ପୂର୍ବ ବାସନାରେ ବିବିଧ ଶରୀରେ ପ୍ରଚରେ। ତେଣୁ ସଂସାର ପଥେ ନର ନାନା କ୍ଳେଶ ବ୍ୟାଧି ଶରୀର। ପୁଣି ଜନ୍ମିଣ ନାଶ ଯାଇ ନାନା ଆପଦକୁ ଭୁଞ୍ଜଇ। ନାନା ଶୋକ ମୋହ ତାପରେ ପୀଡ଼ିତ ହୋଏ ତା ଶରୀରେ। ଅସାଧୁ ବନ୍ଧନେ ବଞ୍ଚଇ ସେ ପଥ ପାର ନ ଦେଖଇ। ଯେ ପଥ ଅତ୍ୟନ୍ତ ନିର୍ମଳ ସୁସାଧୁ ନର ଯହିଁ ଠୁଳ। ଅଗମ୍ୟ ରାଜଋଷିଙ୍କର ଯେ ପଥ ଅତି ଅଗୋଚର। ମାୟାକୁ ପରିହାର କରି ଯେ କର୍ମେ ଆୟୁର୍ବଳ ସାରି।
ସେ ପଥ ପାର ନ ଦେଖନ୍ତି ଲେଉଟି ସଂସାରେ ଭ୍ରମନ୍ତି। ଏଣୁ ଋଷିଏ ଶ୍ରଦ୍ଧା ଚିତ୍ତେ ଗାବନ୍ତି ଭରତ ଚରିତେ। ଭରତ ରାଜା ଋଷିବର ତା ପଥ ଅତି ଅଗୋଚର। ଯୋଗର ଅନୁଶୀଳ କରେ ତା ମାର୍ଗେ ଅମର ଶରୀରେ। ଆପଦ ନରକୁ ବିମୁକ୍ତ ଯାହାକୁ ଭାବନ୍ତି ଜଗତ। ପ୍ରାଣୀର ମନୋରଥ ପଥେ ଅଗମ୍ୟ ଅଟଇ ଯୁଗତେ। ଏମନ୍ତ କେବା ନର ଦେବ ତା ପଥେ ପଥିକ ହୋଇବ। ଗରୁଡ଼ ପକ୍ଷୀ ଗତି ଯହିଁ ମକ୍ଷିକା ଗତି ତହିଁ କାହିଁ। ଦୁସ୍ତ୍ୟଜ ସୁତ ଦାରା ଧନ ସୁହୃଦ ରାଜ୍ୟ ଗୃହମାନ। ଏହା ଯେ ତୁଚ୍ଛ ପ୍ରାୟ ବୁଝେ ଉତ୍ତମ ଶ୍ଲୋକ ପାଦେ ଭଜେ। ଯାହାର ସାମ୍ରାଜ୍ୟ ବିଭବ ତ୍ରିଦଶମାନଙ୍କୁ ଦୁର୍ଲଭ। ଏହା ନ ଦେଖି ସାଧୁ ଚିତ୍ତେ ମହତ ଗୁରୁ ପାଦଗତେ। ସେ ବିଣ ମନ ବୁଦ୍ଧି ଦେଇଥିଲେ ଯେ ମନକୁ ବୁଡ଼ାଇ। ହେ ଯଜ୍ଞ ଧର୍ମ ତପୋମୟ ବିଧି ନିପୁଣ ଯୋଗ ଦେହ। ସାଂଖ୍ୟ ଯୋଗରେ ଯେହୁ ସାର ହେ ପ୍ରଭୁ ପ୍ରକୃତି ଈଶ୍ୱର। ହେ ନାରାୟଣ କୃଷ୍ଣ ହରି ଏମନ୍ତ ନାମ ମୁଖେ ଧରି। ଛାଡ଼ିଲେ ମୃଗ କଳେବର କିଅବା ଦେବା ପଟାନ୍ତର। ହେ ଭାଗବତ ପରୀକ୍ଷିତ ବିଶୁଦ୍ଧ କର୍ମା ଯେ ଭରତ। ଏହା ସଗୁଣ ଚରିତ ମାନ ପଢ଼ନ୍ତି ଶୁଣନ୍ତି ଯେ ଜନ। ଆୟୁଷ ଯଶ ଧର୍ମ ତାର ଲଭଇ ମଙ୍ଗଳ ଅପାର। ଏହା ଯେ ଶୁଣେ ଶୁଦ୍ଧ ଚିତ୍ତେ ଭରତ ଉପାଖ୍ୟାନ ଗତେ। କୃଷ୍ଣ ଚରଣେ ଭକ୍ତି ତାର ଅଶେଷ ପାପୁ ହୋଏ ପାର। ଯେବେ ହୋଇବ ସିନ୍ଧୁ ପାର ଗୋବିନ୍ଦ ପାଦେ ଆଶ୍ରୟ କର। ପ୍ରଭୁ ପଦାରବିନ୍ଦ ଗତେ ମନ ମୋର ହୁଅ ବିରତେ। ପଞ୍ଚମ ସ୍କନ୍ଧେ ଭାଗବତ ସୁଜନେ ଶୁଣ ଦେଇ ଚିତ୍ତ। ଅମୃତ ରସମୟ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ଜଗନ୍ନାଥ ଦାସ ଭରତ ଗୀତ କଥା ରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଭରତୋପାଖ୍ୟାନେ ଚତୁର୍ଦଶୋऽଧ୍ୟାୟଃ।